ବାବାରେ।
ହଁ ଆଜ୍ଞା।
ଜଳୁବାବୁ।
କହ।
ଏ ରାଜ୍ୟରେ ରାଜା ବସବାସ କରନ୍ତି।
ସେ ରାଜାଙ୍କ ନାଁ କଣ?
ରାଜା ହେଲେ ବେଣ।
ବେଣ, ବେଣ।
ରାଜା ହେଲେ ବେଣ।
ଆଉ ଭଲ।
କହିଛି ପରା।
ହୁଁ ହୁଁ ହୁଁ।
ବଳି ବେଣ ମାନ୍ଧାତା କହିନି କି?
ଷଡ଼ ଚକ୍ରବର୍ତ୍ତୀ।
ଷଡ଼ ଚକ୍ରବର୍ତ୍ତୀ ଏମାନେ ଗଲେଣି ଆଜ୍ଞା, ରହିଅଛି କୀର୍ତ୍ତି।
ତାଙ୍କରି କୀର୍ତ୍ତି କଥା କହ।
ତାଙ୍କରି କୀର୍ତ୍ତି କଥା ସ୍ୱୟଂବର ହବ ଏଥିରେ।
କହ। ହୁଁ ହୁଁ।
ଏଇ ସମୟର ପ୍ରସଙ୍ଗ ହେଲା କଣ?
କଣ ହେଲା?
ଆଜ୍ଞା, ଏହି ରାଜେ ବେଣ ରାଜା ଇଏ କରନ୍ତି ଶାସନ।
ହେ ଶାସନ।
ଆଜ୍ଞା, ପ୍ରାତ ମଧ୍ୟାହ୍ନ ସମୟେ ହରିଙ୍କ କୀର୍ତ୍ତନ।
ହେ କୀର୍ତ୍ତନ।
ଆଜ୍ଞା, ଦାନ ଧର୍ମେ ଆତ୍ମା ତାଙ୍କ ସଦା ସେ ଚଞ୍ଚଳ।
ସେ ଚଞ୍ଚଳ।
ଆଜ୍ଞା, ତାଙ୍କର କୀର୍ତ୍ତି ରାଜ ଉଡ଼େ ଫର ଫର।
ଦେ ଫର ଫର।
ଏଇ ରାଜ୍ୟରେ ଆଜ୍ଞା ବେଣ ରାଜା ଶାସନ କରନ୍ତି। ଏ ଶାସନ କରିବା ସମୟରେ ପ୍ରାତ ମଧ୍ୟାହ୍ନ ସମୟରେ ଅହରହ ଭଜନ କୀର୍ତ୍ତନ କରନ୍ତି।
ହେ।
ଦାନ ଧର୍ମରେ ମତି ତାଙ୍କ ସଦାବେଳେ ଚଞ୍ଚଳ କେମିତି ଭଜନ କରନ୍ତି?
ଥାଏ। କେମିତି ଭଜନ କରନ୍ତି?
ଚନ୍ଦନ୍ୟ ଚନ୍ଦନ ହଜୁରୀ ଚାକି ଖୁଣ୍ଟିଆ।
କଣ କହିଲେ?
ଆଜନୁ ବହୁ ମୁଁ ପତିତ ଜଣେ।
ହେ ଆଜନ୍ମ ବାହୁ ମୁଁ ପତିତ ଜଣେ।
ଅଜା ମିଳୁ ବଳି ସହସ୍ର ଗୁଣେ।
ହେ ଅଜା ମିଳୁ ବଳି ସହସ୍ର ଗୁଣେ।
ଆଉ ଲଜ୍ଜା ହରି ନ ପାରିଲି ନିକର।
ହେ ଲଜ୍ଜା ହରି ନ ପାରିଲି ନିକର।
ଧ୍ୱଜା ଚକ୍ରରୁ ବହନ ବାହାର।
ହେ ପ୍ରଜାତନ୍ତ୍ରରୁ ବହନ ବାର।
ଲଜାରେ ମୁଁ ଏହା ଭାବେ।
ଯେ ଲଜାରେ ମୁଁ ଏହା ଭାବେ, ଲଜାରେ ମୁଁ ଏହା ଭାବେ ଯେ, ଲଜାରୁ ମୁଁ ଏହା ଭାବେ ଯେ।
ବଜାଇ ଦେଇ ଆର୍ତ ତାଣ ଡିଣ୍ଡି ହଜାଇ ଦେଇଛି।
ବେଜେ ହଜାଇ ଦେଇଛି ଏବେ ଯେ, ହଜାଇ ଦେଇଛି ଏବେ ଯେ, ହଜାଇ ଦେଇଛି ଏବେ ଯେ।
ଏ ପୁଅ।
ହଁ।
ମାତା ପିତା ମୋର ସେବା ବିହଙ୍ଗ ନୀତି ପ୍ରତି କରେ
ଅସତ ସଙ୍ଗ, ନୀତି ପ୍ରତି କରେ ଅସତ ସଙ୍ଗ, ନୀତି ପ୍ରତି କରେ ଅସତ ସଙ୍ଗ।
ସୀତାରେ ଅବଗା
ନାହିଁ ଦିନେ।
ଗୀତା ଭାଗବତ ନ
ଶୁଣେ କର୍ଣ୍ଣେ, ଗୀତା ଭାଗବତ ନ ଶୁଣେ କର୍ଣ୍ଣେ, ଗୀତା ଭାଗବତ ନ ଏ ଦିନ ଜନେ କର କରୁଣା।
ବାବାରେ,
ତମେ ସକାଳୁ କୁଆଡ଼େ ଯାଇଥିଲ? ଆସିଲା ବେଳକୁ ସିନା ବହି ଟିକେ ବସେଇ ଦେଲେ ହେଇଥାନ୍ତା। ସିଆଡ଼େ ବୁହେ ମାତିଲ, ଇଏ କୁଆଡ଼ିକି ହବନି।
କୁଆଣି କି ହବନି ନାଇଁ? ହଉ।
ହଁ।
ମଧନ। ଠିକ ଅଛି। ହଉ। ଆଜି ଭଜନ ରଟନ ବନ୍ଦନ କୀର୍ତ୍ତନ ଚାଲିଛି।
ହୁଁ ହୁଁ କରୁଛନ୍ତି।
ବେଣରାଜା କରୁଛନ୍ତି। ଏଇ ସମୟରେ କରିବାକୁ ହେଲେ
ଆଉ ସୁଆଦ ଅଛି।
ଅଳଙ୍କାରଟା ହଉଛି ବିଷୟ ଇଏ, ଆଉ ଅଳଙ୍କାର ଦେବା ପାଇଁ ସମୟ ଅଛି?
ହୁଁ। ଇଏ 4 ଘଣ୍ଟାର କଥା। ଏଇ ବିଷୟ 4 ଘଣ୍ଟାର କଥା। ହଁ। ଆଉ
ଠିକ ଅଛି। ପ୍ରଭୁଙ୍କର କଥା ଚାରିପଦ ଆଲୋଚନା ଚାଲିଥିଲା। ଆଲୋଚନା ଭିତରେ ଆମେ ବି ମୁକ୍ତିର କଥା ଯାଇଥାନ୍ତା ବାପା।
ଆଜ୍ଞା ଆଜ୍ଞା।
ଆତ୍ମା, ଏ ଶରୀର 22ଟା ପାହାଚ ହେଇଛି, 22 ଖଣ୍ଡ ହେଇଛି, 22ଟା ପାହାଚ ହେଇଛି। କାହିଁକି ହେଇଛି? ଜଗନ୍ନାଥ ସଂସ୍କୃତି।
ସେ ଯାଇଥାନ୍ତେ ସିଆଡ଼େ।
ରାମାୟଣ ମହାଭାରତ ଫେଣ୍ଟା ହେଇକି ଯାଇଥାନ୍ତା।
ଯାଇଥାନ୍ତା।
ତେଣୁ ଘଟଣା ହଉଛି, ଆମେ ଗୋବିନ୍ଦ ଗୋବିନ୍ଦ ତିନି କଥାରୁ ଆରମ୍ଭ ହେଇଛି। ଆଉ ତ ଆମେ କିଛି ଆଲୋଚନା କରିନୁ।
ନାଇଁ।
ତେଣୁ ଆଜ୍ଞା, ମୋର କହିବାର ତାତ୍ପର୍ଯ୍ୟ, ତେଣୁ ଆଜି ଏ ମୁକ୍ତି ହେବାକୁ ହେଲେ ପ୍ରଭୁଙ୍କ ନାମକୁ ଭଜନ, ବନ୍ଦନ, କୀର୍ତ୍ତନ କରିବା ଦରକାର।
ଭଜନ କଲେ, ହୁଁ ହୁଁ କିଏ ଭଜିଥିଲା?
କିଏ ଭଜିଥିଲା? ଆଜ୍ଞା, ଦିନେ ଭଜିଥିଲା ଭୂଷଣ୍ଡ କାକ।
ଦିନେ ଭଜିଥିଲା ଭୂଷଣ୍ଡ କାକ।
ଦିନେ ଭଜିଥିଲା
ଭୂଷଣ୍ଡ କାକ। ଦିନେ ଭଜିଥିଲା ଭୂଷଣ୍ଡ କାକ।
ଚତୁର୍ଭୁଜ ହୋଇ
ପଡ଼ିଛି ଦେଖ, ଚତୁର୍ଭୁଜ ହୋଇ ପଡ଼ିଛି ଦେଖ।
ଜାତିରେ ପକ୍ଷୀ ଖାଉ।
ପକ୍ଷୀଟେ।
କେତେ ଅସନା ଜିନିଷ ଖାଉଛି।
ଖାଏ।
ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା, ଅଜାମିଳ ନାମେ
ପଡ଼ିଛି। ସେ ମହାପାପୀ, ଅଜାମିଳ ନାମେ ଯେ ମହାପାପୀ।
ତରିଗଲା ପୁତ୍ର
ନାମକୁ ଜପି, ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ହଜାର ହଜାର ମର୍ଡର କରିଥିଲା।
ଆଜ୍ଞା।
ମରା ମରା କହୁ କହୁ ରାମ ସିଏ ମୁକ୍ତି ଆଜ୍ଞା, ଅଞ୍ଜନା ନନ୍ଦନ ନିରାତ ଭଜେ ସେ ରାମ ନାମ
ରାମ ରାମ ହେଇଗଲା। ମୁକ୍ତି ପାଇଗଲା। ରେ ଭଜେ, ସେ ରାମ ନାମ ରେ ଭଜେ, ସେ ରାମ ନାମ।
ଅଜର ଅମର ଅଟନ୍ତି ସେହୁ ଭକ୍ତ
ଉତ୍ତମ, ଭକ୍ତ ଉତ୍ତମ, ହେ ଭକ୍ତ ଉତ୍ତମ, ଭକ୍ତ ଉତ୍ତମ ରେ ଭୋଲା, ଭକ୍ତ ଉତ୍ତମ, ଭକ୍ତ ଉତ୍ତମ, ସେ ଭକ୍ତ ଉତ୍ତମ, ଭକ୍ତ ଉତ୍ତମ।
ଅକ୍ରୁର ଉଦ୍ଧବ ପାଇଲେ ପରା ପରମ ପଦ।
ରେ ପରା ପରମ ପଦ, ସେ ପରା ପରମ ପଦ।
ଧ୍ରୁବ ପ୍ରହ୍ଲାଦ ପାଇଲେ ଆଜ୍ଞା ସ୍ୱର୍ଗ ସମ୍ପଦ।
ସ୍ୱର୍ଗ ସମ୍ପଦ, ଏ ସ୍ୱର୍ଗ ସମ୍ପଦ, ସ୍ୱର୍ଗ ସମ୍ପଦ ରେ ଭୋଲା, ସ୍ୱର୍ଗ ସମ୍ପଦ, ସ୍ୱର୍ଗ ସମ୍ପଦ, ଏ ସ୍ୱର୍ଗ ସମ୍ପଦ, ସ୍ୱର୍ଗ ସମ୍ପଦ।
ଏ ବାପା, ଏମାନେ ଭଜିକିରି ମୁକ୍ତି ପାଇଛନ୍ତି।
ପାଇଗଲେ।
ତେଣୁ ଦୁଃଖ ଅର୍ଜିତ ଯେତେ ଧନ,
ଏ ଦୁଃଖେ ଅର୍ଜିତ ଯେତେ ଧନ,
ଦୁଃଖେ ଅର୍ଜିତ
ଯେତେ ଧନ, ଏ ଦୁଃଖେ ଅର୍ଜିତ ଯେତେ ଧନ,
ସେ ସୁଖେ ନୁହେଁ
ପ୍ରୟୋଜନ, ସେ ସୁଖେ ନୁହେଁ ପ୍ରୟୋଜନ।
ଭାଇ, ଦୁଃଖ କଷ୍ଟ କରିକି ସଞ୍ଚୟ କରିଥିବା ଧନଟା ସୁଖ ପାଇଲା ବେଳକୁ ନଥବ?
ନାଇଁ।
ରହିବ?
ଏଇ କଥା।
କେବେ ରହିବନି।
ତା ଭାବ ଏଇଆ।
ଆଉ କଣ?
ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ସେ ନୁହେଁ ପ୍ରୟୋଜନ। ଏ କଥା ନୁହଁ।
ତମେ କହିବଟି।
ଦୁଃଖ ଦେଇକି ଯୋଉ ଧନଟା ଅର୍ଜନ କରିବ, ସେଇଟା ସୁଖରେ ପ୍ରୟୋଜନ ହବନି।
କେବେ ଲାଗି ହବନି।
ଜନ୍ତୁଙ୍କୁ ବୁଆୟ ବୁଆୟ ଆଣିବ ଭଡ଼ା 1000 ଟଙ୍କା, ତାଙ୍କୁ କୁଣ୍ଡା ପଇସା ଦବନି, ତମେ କହିବ ଆମେ ଖାଇଦବୁ ସବୁ।
ହେ ପୁଅ, କାହାକୁ ଦୁଃଖ, କାହା ମନରେ କଷ୍ଟ ଦବନି।
ଦୁଃଖ ଦବନି କାହାକୁ। ଦେଇକି ଧନ ଅର୍ଜନ କରିବନି।
କହିଲେ ଧନ ଅର୍ଜନେ
ଧର୍ମ କରି, ଧର୍ମେ ଅର୍ଜନ ଧର୍ମ କରି, ନର ହରି, ଧର୍ମେ ପ୍ରାପତ ନର ହରି।
ଧର୍ମ ପ୍ରାପତ ଧନ ଅର୍ଜନ କର, ଧର୍ମ ଟିକେ କର।
ମୁଁ ବିଲକୁଲ କରୁନି।
କରନ?
ମୁଁ ଗୋଟେ କୌଶଳ ଜାଣିଛି।
କଣ ଜାଣିଛ?
ଆମ ଦୁଆରକୁ ଯିଏ ଆସନ୍ତି, ମୁଁ ତାଙ୍କୁ ସବୁବେଳେ କହୁଛି ଆମର ଛୁତିକିଆ ହେଇଛୁ, ସେ ପଳେଇ
ହେଇଛ।
ଭିକାରୀ ଭିକ ଦଉନି।
ଅତି ବଡ଼ି ଜଗନ୍ନାଥ ଦାସ ଯେବେଳେ ଅତି ଠିଆ ଗତ
ଯାପୁର ଅତି ବାହୁଡ଼େ ଅନ୍ନ ପ୍ରେତ ମୁଖେ ପଡ଼େ, ଅତିଥି ବାହୁଡ଼ିକି ପଳେଇବ।
ସେଇଟା ତ ଦ୍ୱିତୀୟ କଥା।
ଆଉ କଣ ତାପରେ?
ଯେବେଳେ ଅତିଥି ଆଗତ, ମଧ୍ୟାହ୍ନ କିମ୍ବା ଉଦୟସ୍ତ, ଯୋଉ ସମୟରେ ଆସୁ ଅତିଥି, ତାକୁ କେବେ ଫେରେଇବେ ଯଦି ଫେରେଇବେ, ଆପଣ ଯୋଉ କଥା କହିଲେ, ସେ ପ୍ରେତ ମୁଖରେ ଯାଇ ପଡିବ।
ଆଗତ, ସନ୍ଧ୍ୟାବେଳେ ନାଇଁ। କଣ ହବ? ଆମେ ତ ସବୁ ପଡୁଥିବୁ ତାହେଲେ ପ୍ରେତ ମୁଖରେ।
ନିଶ୍ଚିତ। ନିଶ୍ଚିତ।
ପାରି ହବାକୁ ନାହିଁ ବାଟ।
ଅଛି।
କହୁନ।
ଦବାକୁ ପଡିବ।
ହଁ, ଦବା।
ହଁ, ଦିଅ।
କଣ ଦବା?
କଣ ଦଉନ?
କଣ ଦେବି ଯେ?
କଣ ଦଉଛ?
କହୁନ।
କଣ ଦେଇକି ମୁକ୍ତି ପାଇବ?
ଦାନ କରିବା।
ଦାନ କରିବ।
କୋଉ ଦାନ ସବୁ କରିବ?
କୋଉ ଦାନ କରିବ? କୋଉ ଦାନ କରିବ?
ଅନ୍ନ ଦାନ ଦବ।
ଅନ୍ନଦାନ ଦବ।
ବସ୍ତ୍ର ଦାନ।
ହଁ।
ସୁବର୍ଣ୍ଣ ଦାନ।
ସବୁ ଦବ।
ଧେନୁ ଦାନ।
ସବୁ ଦବ।
ଷଣ୍ଢ ଦାନ ସବୁ ନାଇଁ, ଷଣ୍ଢ ନୁହଁ।
କେବଳ ଅନ୍ନ ନା।
କେବଳ ଅନ୍ନଦାନ ଦବ। ଅନ୍ନଦାନଟି ଦେଲେ ମୁକ୍ତି ହବ।
ମୁକ୍ତି ହବ। ହଉ।
ତେଣୁ ବାପା, ହେ ଜ୍ଞାନୀ ବାପା ମାନେ, ଦିନକର ଘଟଣା, ଗୋଟେ ନିରୀହ ଲୋକ, ବୃଦ୍ଧ ଲୋକଟିଏ, ସେ ଦୁଃଖ ଦୁଃଖୀ ଦରିଦ୍ର, କରେ କଣ?
କଣ କରେ?
ନା ଜୀବିକା ନିର୍ବାହ କରେ, ମୂଲ୍ୟ ଆଣି ଜୀବିକା ନିର୍ବାହ କରେ।
ମଜୁରୀ ଲାଗି।
ମଜୁରୀ ଲାଗେ।
ହଁ।
ତାର ବାପା ପୁଅ କହିଲା, ବାପା, ଏଥିରେ ଦୁଃଖ ଅର୍ଜିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ।
ଆଉ କଣ କରିବା ବାପା?
ସେ ପ୍ରଭୁଙ୍କ ନାମକୁ ଟିକେ ଡାକ।
ଭଜିଲେ।
କ୍ଷଣେ ନିମିଷେ ଦଣ୍ଡେ ମାତ୍ର।
କ୍ଷଣେ ନିମିଷେ ଦଣ୍ଡେ ମାତ୍ର ଦିବ ନିତ୍ୟ, ମୋ ନାମ ଜବୁ ଦିବ ନିତ୍ୟ।
ଟିକେ ସମୟ ହେଲେ ପ୍ରଭୁଙ୍କୁ ଡାକ। ଆରେ ନ ଡାକିଲେ କଣ ହବ?
କଣ ହବ?
ନା କାଳ କବଳରେ ଥରେ ପଡିବ ଅବଶ୍ୟ, ଗୃହ ଧନ୍ଦା ତ୍ୟାଗ କରି
ହେ ରାମ ନାମ ଘୋଷ, ରାମ ନାମ ଘୋଷ ବାପା, ରାମ ନାମ ଘୋଷ, ରାମ ନାମ ଘୋଷ ବାପା, ରାମ ନାମ ଘୋଷ।
ବାପା, ଗୃହ ଜଞ୍ଜାଳ ଛାଡି ଦିଅ, ରାମ ନାମକୁ ଟିକେ ବସ।
ଘୋଷିଲେ କଣ ହବ?
ହେଁ? ବାପା, କାଳ ଯେ କି ଯମ, ଯମ ଯନ୍ତ୍ରଣାରୁ ମୁକ୍ତି ପାଇବ।
ସେ ନବନି।
ହଁ।
ସବୁବେଳେ ରାମ ନାମ।
ଉପଦେଶ ବାଣୀ ହେ ଆସିଲା
ମନ
ସେଦିନୁ ଭଜିଲା ବୃଦ୍ଧ ହେ ଶ୍ରୀରାମ ନାମ।
ଶ୍ରୀରାମ ନାମକୁ ଭଲା, ଶ୍ରୀରାମ ନାମକୁ ସେଦନୁ ଭଜିଲା ବିପ୍ର ଶ୍ରୀରାମ ନାମକୁ।
ଆଜ୍ଞା, କ୍ରମେ ବୃଦ୍ଧ ପରମାୟୁ ହେ ହୋଇଲା ଶେଷ, ଆତ୍ମା ପାଶେ ଯମଦୂତ ହେ
ହେ ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ ଦୂତ ହୋଇଲେ ପ୍ରବେଶ, ଆତ୍ମା ପାଶେ ଯମଦୂତ ହୋଇଲେ ପ୍ରବେଶ।
ତେଣୁ ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ, ମା ମାନେ, ବୁଢା ଆଜି ରାମ ନାମକୁ ଭଜନ କରି କରି ଯେତେବେଳେ ପରମାୟୁ ଶେଷ ହେଇଯାଇଛି, ଯମଦୂତ ମାନେ ପହଞ୍ଚି ଗଲେ।
ହେ
କହିଲେ, ଏ ବୁଢା, ଆସେ ଆମ ସାଙ୍ଗରେ।
କିଏ କିରେ ତମେ?
ହେଁ?
ତମେ କିଏ?
ଆମେ ଯମଙ୍କର ଦୂତ।
ଯମଙ୍କର ଭୂତ?
ଦୂତ ଆଜ୍ଞା।
ଦୂତ, ଦୂତ।
ଆଜ୍ଞା।
କୁଆଡେ ଆସିଛ?
ଶୁଭୁନି କି? ହଉ, ତେଣୁ ବାପା, ତେଣୁ କହିଲେ କଣ, ଯମଙ୍କର ଦୂତ ତମେ?
କଣ କହୁଛ, କଣ କହୁଛ? ସେ ପଳେଇଛନ୍ତି କହୁଛ।
ହଉ ହଉ, ମୋ ବାପା କହିଲେ, ଯମଙ୍କର ଦୂତ ଯଦି ହୋ, ତାହେଲେ ମୁଁ ଯୋଉ ରାମକୁ ଭଜୁଥିଲି, ଏ ରାମର ଅର୍ଥ କହ।
ଶୁଣ ଶୁଣ, ମୋ ପୁଅ କହିବାରୁ ମୁଁ ରାମ ନାମ ଘୋଷୁଛି ସବୁବେଳେ।
ହଁ।
ସେ ରାମ ନାମର ମହାତ୍ମା କହିଲେ ମୁଁ ରାମ କଣ ସେ?
ରାମ ଯୋଡ଼ିଆ ଅକ୍ଷର କଣ? ତା ଅର୍ଥ କଣ? ରାମ ରମଇତି ରାମ।
ରାମ ପରା।
ରାମ ଯୋଡ଼ା ଅକ୍ଷର, ରାମ ରମଇତି ରାମ।
ର ଯୁକ୍ତ ଅ ଯୁକ୍ତ ମ।
ହଁ।
ରମ ରମ।
ରମ ନୁହଁ, ରାମ। କୁହ ରାମ।
ରାମ।
ଇଏ ହରେ କୃଷ୍ଣ ରାମ କଣ?
ସେ କଣ?
କହିଲେ ହରେ କୃଷ୍ଣ ରାମ ନାମରେ ସବୁ ରସ ରହି
ରେ ସବୁ ଭାବ ରହିଛି ରେ, ସବୁ ଭାବ ରହିଛି।
କୃଷ୍ଣରେ ରାଧିକା ନାମ କହିବା
ବାବାଜୀ ଧମକଉଛ କଣ ଯେ?
ରହ। ରା ରାଧାମ କାଳିଆ ଶୁଣ ସକଳ ଭାଇ।
ଏ ଶୁଣ ସକଳ ଭାଇ, ଏ ଶୁଣ ସକଳ ଭାଇ।
ରସବତୀ ତୁକାର ଭାବ ଗ୍ରାହୀ।
ଭାଇ ତ୍ରାହି ବୋଲାଇ, ତ୍ରାହି ବୋଲାଇ, ତ୍ରାହି ବୋଲାଇ, ତ୍ରାହି ବୋଲାଇ, ତ୍ରାହି ବୋଲାଇ, ତ୍ରାହି ବୋଲାଇ।
ଆଜ୍ଞା, ରାମର ଯୋଡ଼ ଅକ୍ଷର ଅର୍ଥ ରାଧା ମରେ କାଳିଆ। କୃ କୃଷ୍ଣ, କୃଷ୍ଣ ରସବତୀ, କୃ ହେଲା ଭାବଗ୍ରାହୀ।
ଧୀରେ କହୁନା।
ଇଏ ପ୍ରକୃତି ପୁରୁଷ ମଧ୍ୟରେ ଆଜ୍ଞା ଖେଳ ଲାଗିଛି
ରେ ଆଜ୍ଞା, ଖେଳ ଲାଗିଛି ହେ ଆଜ୍ଞା, ଖେଳ ଲାଗିଛି।
ଗୁଣରୁ ଗୁଣ ହେବାରୁ ତିନି
ଗୁଣ ହୋଇଛି, ନାମ ହୋଇଛି, ନାମ ହୋଇଛି, ନାମ ହୋଇଛି, ନାମ ହୋଇଛି, ନାମ ହୋଇଛି, ନାମ ହୋଇଛି।
ହେ ଜ୍ଞାନୀ ବାପା ମାନେ ଯମଦୂତ ମାନେ ଉତ୍ତର ଦେଇ ପାରିଲେନି।
ନାଇଁ।
ଯମଙ୍କ ନିକଟରେ ପହଞ୍ଚିଲେ।
କହିଲେ।
ଯମ କହିଲେ, କିରେ, ଆତ୍ମା କୁଆଡେ ଗଲା?
ତମେ ଭଲ ଆମକୁ ପଠେଇଲ ଯେ ସିଏ ଆମକୁ ଗୋଟେ ପ୍ରଶ୍ନ ପଚାରିଲା।
କଣ ପ୍ରଶ୍ନ ପଚାରିଲା?
କହିଲା, ରାମ ନାମର ମହାତ୍ମା କହିଲେ ମୁଁ ଯିବି, ନହେଲେ ଯା।
ଆରେ ଶୁଣି ଧର୍ମରାଜା ମିଳିଲେ ଆସି ଆତ୍ମା ପାଶରେ।
ଆଜି ଆତ୍ମା ପାଶରେ।
ଯମକୁ ଦେଖିଣ ସେ।